ଏବଂ ପଳେଇଲେ। ସେ ବିରୋଧ କଲେ, ସମର୍ଥନ କଲେ ନା ତାଙ୍କୁ କ'ଣ କିଛି ମାନେ ପ୍ରାକୃତିକ ଏମର୍ଜେନ୍ସି ଆସିଲା, କୋଉଥିପାଇଁ ଗଲେ ତାହା ଗୋଟେ ପ୍ରଶ୍ନବାଚୀ ଭଳିଆ ରହିଲା। ଏବଂ ଯାହା ଦେଖାଗଲା, ତାଙ୍କର ନିଜ ଦଳ ଭିତରେ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭିତରେ ସମନ୍ୱୟ ନଥିଲା। ସେମାନେ ଅଭିଭାଷଣ ଶୁଣି ବିରୋଧ କରିବେ ନା ସମର୍ଥନ କରିବେ ନା ବସି ରହିବେ, ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା। ଇଏ ହେଉଛି ଓଡ଼ିଶାର ମୁଖ୍ୟ ବିରୋଧୀ ଦଳର ଭୂମିକା। ବିଧାୟକ ଦଳ ବୈଠକ ପରେ ବାହାସ୍ଫୋଟ ମାରୁଥିବା ମୁଖ୍ୟ ବିରୋଧୀ ଦଳର ଭୂମିକା ଆପଣମାନେ ଦେଖିପାରିଲେ। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ରୋଚକ ଦୃଶ୍ୟ ଥିଲା ଓଡ଼ିଶା ବିଧାନସଭା ଇତିହାସରେ। ବୋଧହୁଏ କେବେ ଏଭଳିଆ ହେଇଥିବ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ମୁଁ ଭାବୁଛି ଏଭଳିଆ କେବେ ହେଇନଥିବ ଯେ ମୁଖ୍ୟ ବିରୋଧୀ ଦଳ ବସିବ ନା ଉଠିକି ଯିବ, ଉଠିକି ଯଦି ଯିବ କ'ଣ କହିକି ଯିବ, ତାଙ୍କ ପାଖରେ କୌଣସି ବିଷୟ ହିଁ ନଥିଲା। ଗୃହ ଭିତରେ ତ କିଛି କହିଲେନି। ଗୃହ ଭିତରେ ବିରୋଧୀ ଦଳର ନେତା ଉଠିକି ଗଲେ, ତାଙ୍କ ପଛରେ ସମସ୍ତେ ପଳେଇଲେ। ବିରୋଧ କରିକି ଗଲେ, ସମର୍ଥନ କରିକି ଗଲେ ନା ବଢିଆ ହଉଛି ଆମେ ସହିପାରୁନାହୁଁ କହିକି ଗଲେ, କିଛି ସ୍ପଷ୍ଟତା ନଥିଲା। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ବିରୋଧୀ ଦଳ ଭିତରେ ଦ୍ୱନ୍ଦ୍ୱ ଥିଲା ଆମେ କ'ଣ କରିବା, ଏବଂ ତାହା ପୁରାପୁରି ଭାବରେ ଆଜି ବିଧାନସଭା ପ୍ରାରମ୍ଭରୁ ପରିଲକ୍ଷିତ ହେଲା। ମାନ୍ୟବର ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶ ଏବଂ 2036 ସ୍ୱତନ୍ତ୍ର।